ଇମ୍ରାନଙ୍କ ଦୋମୁହାଁ ନୀତି, ପାକିସ୍ତାନର ଦୋମୁହାଁ ନୀତି। ଗୋଟିଏ କଥା କହୁଛି ଏବଂ ବିଶ୍ୱ ବଜାରକୁ ଗୋଟିଏ କଥା ଦେଖେଇବାକୁ ଚାହୁଁଛି, କିନ୍ତୁ ପ୍ରକୃତ ପକ୍ଷେ ତାର କାମ ହିଁ ଅଲଗା ରହିଛି। ତାର ଦୃଷ୍ଟାନ୍ତ ଯଦି ଆମେ ଦେଖିବା, ଶ୍ରୀନଗରରୁ ସାରଜାହା ଯେଉଁ ବିମାନ ଚଳାଚଳ ପାଇଁ ନିଜ ଏୟାର ସ୍ପେସ୍କୁ, ବାୟୁମଣ୍ଡଳକୁ ବ୍ୟବହାର ପାଇଁ ମନା କରୁଛି ପାକିସ୍ତାନ। ପାକିସ୍ତାନର ଏହି ନିଷ୍ପତ୍ତି ଦ୍ୱାରା ଭାରତକୁ ବହୁ ଅସୁବିଧାର ସାମ୍ନା କରିବାକୁ ପଡ଼ିବ, କାରଣ ଶ୍ରୀନଗରରୁ ସାରଜାହା ଯିବାକୁ ହେଲେ ପାକିସ୍ତାନ ରୁଟ୍ ଦେଇ ଯିବା ଅଧିକ ସୁବିଧାଜନକ ଏବଂ ଏବେ ପାକିସ୍ତାନ ଏୟାର ସ୍ପେସ୍ ବ୍ୟବହାର କରିବାକୁ ମନା କରିବା ପରେ ଶ୍ରୀନଗରରୁ ସାରଜାହା ଯିବାକୁ ହେଲେ ଉଦୟପୁର, ଅହମ୍ମଦାବାଦ ଭାୟା ଓମାନ ଦେଇ ଯିବାକୁ ହେବ। ଏହାଦ୍ୱାରା 1 ଘଣ୍ଟାରୁ ଅଧିକ ସମୟ ଲାଗିବା ସହ ବିମାନ ଯାତ୍ରା ମଧ୍ୟ ଅଧିକ ବ୍ୟୟବହୁଳ ହେବ। ଅକ୍ଟୋବର 23ରେ ଶ୍ରୀନଗରରୁ ସାରଜାହାକୁ ବିମାନ ସେବା ପୁଣି ଥରେ ପୁନର୍ବାହାଲ ହୋଇଥିଲା, ଯାହାଦ୍ୱାରା 11 ବର୍ଷ ପରେ କାଶ୍ମୀର ଉପତ୍ୟକା ସହିତ ୟୁଏଇ ସିଧାସଳଖ ଯୋଡ଼ି ହୋଇପାରିଥିଲା। ପାକିସ୍ତାନର ଏହି ନିଷ୍ପତ୍ତିକୁ ନେଇ ଭାରତରେ ଉଠିଛି ସମାଲୋଚନାର ସ୍ୱର। ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା ଏହାକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ପୂର୍ବରୁ 2009ରେ ମଧ୍ୟ ପାକିସ୍ତାନର ଏଭଳି ଆଚରଣ ଯୋଗୁଁ ଶ୍ରୀନଗରରୁ ଦୁବାଇ ବିମାନ ସେବା ପ୍ରଭାବିତ ହୋଇଥିଲା ଏବଂ କିଛି ଦିନ ତଳେ ଯେତେବେଳେ ଆଫଗାନିସ୍ତାନରେ, ଯେମିତି ଆମେ ଜାଣିଛେ ଯେ ହାହାକାରମୟ ପରିସ୍ଥିତି ଉତ୍ପନ୍ନ ହୋଇଛି, ଖାଇବାକୁ କିଛି ନାହିଁ, ତାଙ୍କୁ ସହାୟତା ଦେବା ପାଇଁ ଭାରତ ଯେତେବେଳେ 50,000 ମେଟ୍ରିକ୍ ଟନ୍ ଗହମ ପଠାଇବା ପାଇଁ ପ୍ରୟାସ କରୁଥିଲା, ତାକୁ ମଧ୍ୟ ଯିବା ପାଇଁ ପାକିସ୍ତାନ ସୁଯୋଗ ଦେଉନାହିଁ। ଅର୍ଥାତ୍ କ'ଣ ଉଦ୍ଦେଶ୍ୟ ପାକିସ୍ତାନ ରଖୁଛି? ଗୋଟେ ପଟେ ମାନବିକତା କଥା ପାକିସ୍ତାନ କହୁଛି, ଅନ୍ୟପଟେ ଯେଉଁ ସୁବିଧାଟି ମାନେ ସାଧାରଣ ଲୋକ ପାଇବା କଥା, ବିଶେଷ କରି ଏଠି ଯେହେତୁ ଏୟାର ସ୍ପେସ୍ କଥାଟି ଆଲୋଚନା ଭିତରକୁ ଆସୁଛି, ଯଦି ବିମାନ ଚଳାଚଳ ପାକିସ୍ତାନ ଏୟାର ସ୍ପେସ୍ ଦେଇ ଯିବା ପାଇଁ ଇମ୍ରାନ ଅନୁମତି ଦିଅନ୍ତି, ତାହେଲେ ଜମ୍ମୁ କାଶ୍ମୀରବାସୀଙ୍କୁ ହିଁ ସବୁଠୁ ବେଶୀ ଫାଇଦା ହେବ, ଯେଉଁ ଜମ୍ମୁ କାଶ୍ମୀରବାସୀଙ୍କ ପାଇଁ କୁମ୍ଭୀର କାନ୍ଦଣା ଲଗାତାର ଭାବରେ ଏବଂ ଅହର୍ନିଶ ପାକିସ୍ତାନ କାନ୍ଦୁଛି ବୋଲି କହି ଆସୁଛି। ସେ ପ୍ରକାର ଅଧିକ ଆଲୋଚନା କରିବା, ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ରଞ୍ଜନ ଦାସ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ଇଏ ନିଶ୍ଚୟ ଗୋଟେ ବିଚିତ୍ର ପରିସ୍ଥିତି ଇମ୍ରାନ ସୃଷ୍ଟି କରୁଛନ୍ତି, କାରଣ ଯେଉଁ କଥାଟି ସାଧାରଣ ଭାବରେ, ସରଳ ଭାବରେ ହେଇପାରନ୍ତା, ତାକୁ ସେ ମାନେ ସେଥିରେ ପ୍ରତିବନ୍ଧକ ସୃଷ୍ଟି କରିବା ପାଇଁ ନିଶ୍ଚୟ ଚେଷ୍ଟା କରୁଛନ୍ତି, ଡକ୍ଟର ଦାସ।
ଆଜ୍ଞା ଦେଖନ୍ତୁ, ପାକିସ୍ତାନର ଯୋଉଟା କୁହନ୍ତି କିଭଳି ଭାବରେ ଯୋଉ ପ୍ରକାର ଭାବରେ ପାକିସ୍ତାନ ବିଷୟରେ ଆପଣ ଆଲୋଚନା କରିବେ, କେବଳ ଆପଣଙ୍କୁ ଗୋଟିଏ ପ୍ରକାର ଦେଖିବ ବିଷୟ ଦେଖାଯିବ କି ପାକିସ୍ତାନର ଦୋମୁହାଁ ନୀତି ପ୍ରତିଷ୍ଠି ଜାଗାରେ। ଆପଣ ଦେଖନ୍ତୁ, ଆଫଗାନିସ୍ତାନର ପରିସ୍ଥିତି ଯାହା ହେଇଛି କେବଳ ପାକିସ୍ତାନ ପାଇଁ, ସେଇଟା ବିଷୟରେ ଆମେ ଆଲୋଚନା କରିବା ନାହିଁ ବର୍ତ୍ତମାନ। କିନ୍ତୁ ଦେଖନ୍ତୁ, ଯେଭଳି ଭାବରେ 2009ରୁ ସିଧାସଳଖ ଶ୍ରୀନଗର ଏବଂ ଦୁବାଇ ମଧ୍ୟରେ ବିମାନ ଚଳାଚଳ ଆରମ୍ଭ ହେଇଥିଲା ଏବଂ ସେ ସମୟରେ ମଧ୍ୟ ଏୟାର ଇଣ୍ଡିଆ ଏକ୍ସପ୍ରେସକୁ ଏ ବିମାନ ଚଳାଚଳକୁ ବନ୍ଦ କରିଦେବାକୁ ପଡିଲା, କାରଣ ପାକିସ୍ତାନ 2010 ପରଠୁ ତାର ଏୟାର ସ୍ପେସ୍ ବ୍ୟବହାର କରିବା ପାଇଁ ଅନୁମତି ଦେଲା ନାହିଁ। ଏବଂ ସେ ସମୟରେ ଯୋଉ ପାକିସ୍ତାନ ବାରମ୍ବାର 2019 ପରେ କାଶ୍ମୀର ଇସ୍ୟୁକୁ ସବୁ ଫୋରମରେ ବାରମ୍ବାର ଦୋହରଉଛି ଏବଂ ଫଳ ଯଦିଓ ତାକୁ କିଛି ମିଳୁନି ବା କିଛି ମିଳିବାର ସମ୍ଭାବନା ନାହିଁ ଇଣ୍ଟରନ୍ୟାସନାଲ ଫୋରମରେ, କିନ୍ତୁ ପାକିସ୍ତାନ ଯୋଉ ଆପଣ କହିଲେ କି ଯୋଉ କୁମ୍ଭୀର କାନ୍ଦଣା କାନ୍ଦୁଛି କାଶ୍ମୀର ର ଜନସାଧାରଣଙ୍କୁ ନେଇ, ଯଦିଓ କାଶ୍ମୀର ସମ୍ପୂର୍ଣ୍ଣ ଭାବରେ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ ବି, ପାକିସ୍ତାନ ତାର ଯୋଉ ଗୋଟେ ଇଲ୍ୟୁଜନରେ ଅଛି କି କାଶ୍ମୀର ବା କାଶ୍ମୀରବାସୀଙ୍କ ପାଇଁ ସେ କେବଳ ମୁଖପାତ୍ର ବେଳେ ବେଳେ ସାଜିବା ପାଇଁ ଚେଷ୍ଟା କରୁଛି। ସେଇ
ମାନେ ତାର ଭୂମିକା ନଥାଇ ମଧ୍ୟ।
ତାର କିଛି ଭୂମିକା ନଥାଇ ମଧ୍ୟ। ସେଥିରେ ଆପଣ ଦେଖନ୍ତୁ କି ଦୁବାଇ ହଉ ବା ସାରଜା ହଉ, ଯେଭଳି ଭାବରେ 3 ତାରିଖରେ ଗୋଟାଏ ପ୍ରକାରର ଏଇଟା ଶୁଭାରମ୍ଭ କରାଯାଇଥିଲା ଗୋ ଫାଷ୍ଟ ଏୟାରର ଡାଇରେକ୍ଟ ଫ୍ଲାଇଟ୍, ଏବଂ ସେଇଟା ୟୁଏଇ ରେ, ୟୁନାଇଟେଡ ଆରବ ଏମିରେଟ୍ସରେ ରହୁଥିବା କାଶ୍ମୀରବାସୀଙ୍କ ପାଇଁ ଗୋଟେ ପ୍ରକାର ବହୁତ ବଡ ସୁବିଧାଦାୟକ।
ଡକ୍ଟର ଦାସ, ଏଥିରେ ପାକିସ୍ତାନ ପ୍ରକୃତରେ କିଛି ଲାଭ ହେବ କି ନା କେବଳ ଏ ଗୋଟିଏ ଜିଦ୍?
ଦେଖନ୍ତୁ ଆଜ୍ଞା, ପାକିସ୍ତାନର କୌଣସି ପ୍ରକାର କିଛି ଲାଭ ହେବ ନାହିଁ ଏବଂ ପାକିସ୍ତାନ ଯୋଉ ବାରମ୍ବାର ମଧ୍ୟ କହି ଆସୁଛି, ଆପଣ ଦେଖନ୍ତୁ, ଅଧା ବର୍ଷ 2 ବର୍ଷ ହେଲାଣି ପାକିସ୍ତାନ ଇଣ୍ଡିକେଟ କରିଛି କି ଆମେ ସମସ୍ତ ପ୍ରକାରର ସମ୍ପର୍କକୁ ନର୍ମାଲାଇଜ କରିବା ପାଇଁ ପ୍ରସ୍ତୁତ ଅଛୁ। ଯଦିଓ ସେମାନେ କାଶ୍ମୀର ଏଥିରେ ଯୋଡ଼ିବାକୁ ଚେଷ୍ଟା କରୁଛନ୍ତି, ଯୋଉଥିପାଇଁ ଭାରତ କାଶ୍ମୀର ଏବଂ ଟେରୋରିଜିମ ଦୁଇଟା ଯାକ କୁ ପ୍ରଥମେ ଭାରତର କି ପ୍ରଥମେ ଟେରୋରିଜିମକୁ ବନ୍ଦ କର, ତାପରେ ଆମେ ସମସ୍ତ ବାଇଲାଟେରାଲ ଇସ୍ୟୁଜକୁ ଆଲୋଚନା କରିବା, ସେଇଟା ଅଲଗା ପ୍ରକାର ଇସ୍ୟୁ। କିନ୍ତୁ ଆପଣ ଦେଖନ୍ତୁ, ଯୋଉ ପ୍ରକାର ଆଶା କରାଯାଉଥିଲା କି ପାକିସ୍ତାନର ପ୍ରଧାନମନ୍ତ୍ରୀ ଶ୍ରୀଲଙ୍କା ଯାଇଥିଲେ ଏବଂ ଭାରତ ସରକାର ଭାରତର ଆକାଶପଥକୁ ତାଙ୍କ ପାଇଁ ମଧ୍ୟ ଆଲାଉ କରିବା ପାଇଁ ପରମିଶନ ଦେଇଥିଲା ଏବଂ ଗତ 2 ମାସ ଭିତରେ ଆମର ପ୍ରଧାନମନ୍ତ୍ରୀ ଦୁଇ ଦୁଇ ଥର ଗୋଟେ ୱାଶିଂଟନ ଯାଇଥିଲେ, ନ୍ୟୁୟର୍କ ଯାଇଥିଲେ ସେତେବେଳେ ଏବଂ ଏବେ ଯୋଉ ରୋମ ଯାଇଥିଲେ ଏବଂ ରୋମରୁ ଗ୍ଲାସଗୋ ହେଇ ଭାରତ ଫେରିଛନ୍ତି, ସେଇ ସମୟରେ ମଧ୍ୟ ପାକିସ୍ତାନ ପରମିଶନ ଦେଇଥିଲା ଏବଂ ଅନୁମତି ଦେଇଥିଲା। ଏବଂ ଏଇ 23 ତାରିଖରେ ବିମାନ ଉଡ଼ାଣର ଆରମ୍ଭର ସେଇଟା ଗୋଟେ ପ୍ରକାର ଇଣ୍ଡିକେଟ କରୁଥିଲା ବା ଆଶା କରାଯାଉଥିଲା ହୁଏତ ପାକିସ୍ତାନ କିଛି ପ୍ରକାରର ସମ୍ପର୍କକୁ ସୁଧାରିବା ପାଇଁ ଭାରତ ସହିତ ଚେଷ୍ଟା କରୁଛି। କିନ୍ତୁ ଆଜି ଯୋଉ ନ୍ୟୁଜ ଆସିଛି ଏବଂ ଆପଣ ଯାହା ମଧ୍ୟ କହିଲେ କି ଏଇଟା ଗୋଟେ ପ୍ରକାରର କି କୌଣସି ପ୍ରକାରର ସୁବିଧା ସ୍ଥିତି ଭାରତୀୟ ନାଗରିକ ସେମାନେ କାଶ୍ମୀର ରହୁଥାନ୍ତୁ ବା ସେମାନେ ତାମିଲନାଡୁରେ ରହୁଥାନ୍ତୁ, ଭାରତୀୟ ନାଗରିକଙ୍କୁ କୌଣସି ପ୍ରକାରର ସୁବିଧା ପାକିସ୍ତାନ ଯୋଗାଇ ଦେବା ପାଇଁ କେବେ ପ୍ରସ୍ତୁତ ନଥିଲା।
ମାନେ ଗୋଟେ ପଟେ ଆମେ ଜାଣିଛେ ଯେ କ୍ରିକେଟ ଯେଭଳି ଭାବରେ ଯାହା ଦୀର୍ଘ ଦିନ ଧରି ବନ୍ଦ ରହିଥିଲା, କ୍ରିକେଟ ଅର୍ଥାତ୍ ଗୋଟେ ମାନେ ସହଯୋଗିତାର ବାତାବରଣ ସୃଷ୍ଟି କରିବା ପାଇଁ ଯେତେବେଳେ ପ୍ରୟାସ କରାଯାଉଛି, ଯଦିଓ ଆଜି ପର୍ଯ୍ୟନ୍ତ ଆମେ ପାକିସ୍ତାନକୁ ଠିକରେ ବୋଧହୁଏ ଚିହ୍ନି ପାରିନାହିଁ ବା ତାର ପ୍ରକୃତ ପରିଚୟ କ'ଣ ସେ ପାକିସ୍ତାନ ହିଁ ବୁଝିଥିବ, କିନ୍ତୁ କଥା ହେଉଛି ଯେ ସେତିକି ଯେଉଁ କଥାଟି ସହଯୋଗିତା ଭାବରେ ହେଇପାରିବ ବା ମାନେ ଗୋଟେ ପଡ଼ୋଶୀ ରାଷ୍ଟ୍ର ହିସାବରେ ଯେଉଁ ଭୂମିକାଟି ନିର୍ବାହ କରିବା କଥା, ସେଭଳି ଭୂମିକା ଆଦୌ ପାକିସ୍ତାନ ନିର୍ବାହ କରୁନାହିଁ। କାରଣ ବାୟୁ ସୀମା ବା ମାନେ ଯେଉଁ ଏୟାର ସ୍ପେସ୍ କଥାଟି କୁହାଯାଉଛି ନା ଏୟାର ସ୍ପେସ୍ ସେୟାର କରିବାକୁ ଚାହୁଁଛି ନା ଏଠି ଆଫଗାନିସ୍ତାନକୁ ଯେଉଁ ମାନବିକତା ଦୃଷ୍ଟିକୋଣରୁ 50,000 ମେଟ୍ରିକ୍ ଟନ୍ ଗହମ ଦେବା ପାଇଁ ଯେତେବେଳେ ଭାରତ ଚିନ୍ତା କରୁଛି, ସେ ଟ୍ରକକୁ ମଧ୍ୟ ଚଳାଚଳ କରିବା ପାଇଁ ଅନୁମତି ଦେଉନାହିଁ। ଅର୍ଥାତ୍ ପାକିସ୍ତାନ ପ୍ରକୃତ ଉଦ୍ଦେଶ୍ୟଟି କ'ଣ?
ଦେଖନ୍ତୁ, କୌଣସି ପ୍ରକାର ଆପଣ ଦେଖନ୍ତୁ, ଯେଭଳି ଭାବରେ ଏଇ ଯୋଉ 50,000 ଟନ୍ ଗହମ କଥା କହିଥିଲେ, ସେଟା ଗୋଟେ ପ୍ରକାର ହ୍ୟୁମାନିଟେରିଆନ ଆସିଷ୍ଟାନ୍ସ, ଯୋଉଟା କି ବହୁତ ଜରୁରୀ ହେଇ ପଡିଛି ଆଫଗାନୀ ବାସୀଙ୍କ ପାଇଁ ଅଗଷ୍ଟ 15 ତାରିଖ ପରେ। ସେଇ ଯୋଉ ତାର ଯୋଉ ଭାରତର ଯୋଉ ଗୋଟେ ପ୍ରକାରର ଅକୁଣ୍ଠ ଚିତ୍ରରେ ଭାରତ 50,000 ଟନ୍ ପ୍ରାରମ୍ଭିକ ଭାବରେ ଦବା ପାଇଁ ପ୍ରତିଶ୍ରୁତି ଦେଇଥିଲା ଏବଂ ଭାରତର ବାରମ୍ବାର ପ୍ରଚେଷ୍ଟା ସତ୍ତ୍ୱେ ଏବଂ ପାକିସ୍ତାନକୁ ଦିଆଯାଉ, ସେଇଟା ନ ଜଣେଇବାର ଉଦ୍ଦେଶ୍ୟ ସେମାନେ ତାଙ୍କର ଯୋଉ ଦାଉ ସାଧୁଛନ୍ତି, ଯୋଉଟା ଆମେ କହୁ ଓଡିଆରେ ଯେ କେବଳ ଆଫଗାନିସ୍ତାନରେ ରହୁଥିବା ଆଫଗାନ ଜନସାଧାରଣଙ୍କ ଉପରେ ଦାୟୀ ସାଜୁଛି, ଭାରତର ତ କିଛି କ୍ଷତି ହବନି ଗହମ ନଗଲେ। କିନ୍ତୁ ପ୍ରମାଣିତ କରୁଛି ଯେ ପାକିସ୍ତାନର ଯୋଉ ପ୍ରକାର ଦୋମୁହାଁ ନୀତିର ଏଇଟା ମଧ୍ୟ ଆଉ ଗୋଟେ ଅଧ୍ୟାୟ।
ମାନେ ଲାଗୁଥିଲା ଯେମିତି ଆଫଗାନିସ୍ତାନ ଯେତେବେଳେ ତାଲିବାନ ଦଖଲକୁ ଗଲା, ଅନ୍ତତଃ ପାକିସ୍ତାନ ବୋଧହୁଏ ତା ପାଖରେ ଛିଡ଼ା ହେଇଛି, କିନ୍ତୁ ପ୍ରକୃତରେ ଆଫଗାନିସ୍ତାନ ବାସୀଙ୍କର ସୁବିଧା ପାଇଁ ଯେତେବେଳେ ସେମାନେ ସେଠି ହାହାକାର ରହିଛି ଏବଂ ଯେଉଁ ପରିବେଶ ସେଠି ସୃଷ୍ଟି ହେଇଛି, ଖାଇବାକୁ ଲୋକ ପାଖରେ କିଛି ନାହିଁ, ସେତିକି ବେଳେ ଭାରତ ଯେଉଁ ହ୍ୟୁମାନିଟେରିଆନ୍ ଏଡ୍ଟି ପଠାଇବାକୁ ଚାହୁଁଛି, ତାକୁ ସେଥିରେ ମଧ୍ୟ ପ୍ରତିବନ୍ଧକ ଇମ୍ରାନ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ଅର୍ଥାତ୍ ଇଏ ଏଭଳି ଗୋଟେ ପରିସ୍ଥିତି ଉତ୍ପନ୍ନ ହେଉଛି ଯେ ଯେତେ ସହଯୋଗିତାର ହାତ ବଢ଼ାଇବା ପାଇଁ ଭାରତ ପକ୍ଷରୁ ପ୍ରୟାସ କରାଗଲେ ମଧ୍ୟ ପାକିସ୍ତାନ ନିଜର ଚରିତ୍ରରେ ଆଦୌ ପରିବର୍ତ୍ତନ କରୁନାହିଁ। ଅର୍ଥାତ୍ ଏଇ କଥାଟି ସ୍ପଷ୍ଟ ଯେ ନିହାତି ଭାବରେ କୋଉଠି ନା କୋଉଠି ଇମ୍ରାନଙ୍କ ମନରେ ଶଙ୍କା ବା ଡର ରହୁଛି ଯେ ଯଦି ଏୟାର ସ୍ପେସ୍କୁ ସେୟାର କରାଯାଏ ବା ଯଦି ମାନେ ଟ୍ରକକୁ ଯିବା ପାଇଁ ଅନୁମତି ଦିଆଯାଏ, ଯଦିଓ ଆମେ ଜାଣୁଛେ ଯେ ପାକିସ୍ତାନ ପଟୁ ଅନେକ ସମୟରେ ଇନଫିଲ୍ଟ୍ରେଟ୍ ହେଇ ଟେରରିଷ୍ଟ ଆସୁଛନ୍ତି, ଆତଙ୍କବାଦୀଙ୍କୁ ସେମାନେ ପଠାଉଛନ୍ତି, କିନ୍ତୁ ଏ କଥାଟି ଭାରତ କରିପାରେ ବା ଏ କଥାଟି ଭାରତ କରୁଛି ବୋଲି ଗୋଟେ ପ୍ରଚ୍ଛଦରେ ତାଙ୍କ ମନରେ ଗୋଟେ ରହିଛି କି, ଯୋଉଥିପାଇଁ ଏଭଳି ସ୍ଥିତି ଉତ୍ପନ୍ନ ହେଉଛି, ନା ଏ ଗୋଟେ କେବଳ ଜିଦ୍?
ନା, ଦେଖନ୍ତୁ, ପାକିସ୍ତାନର ଯାହାଦ୍ୱାରା ପରିଚାଳିତ ସେମାନେ ହେଲେ ପାକିସ୍ତାନ ଆର୍ମି ଏବଂ ପାକିସ୍ତାନ ଆର୍ମି କେବେ ହେଲେ ମଧ୍ୟ ଭାରତବାସୀ, ଭାରତୀୟ ହୁଅନ୍ତୁ ବା ପାକିସ୍ତାନର ଯୋଉ କମନ ସିଟିଜେନ୍ସ ଯୋଉମାନେ ହୁଅନ୍ତୁ, ତାଙ୍କ ମଧ୍ୟରେ ଗୋଟେ ପ୍ରକାର ଭାବଗତ ସମ୍ପର୍କକୁ କେବେ ହେଲେ ବଢିବାକୁ ଆଗକୁ ଦବ ନାହିଁ। କାରଣ ସେ ତାଙ୍କର କ୍ଷତି ଅଛି ଏବଂ ତାଙ୍କର ଯୋଉ ଗୋଟେ ପ୍ରକାରର ପାୱାର ଇକ୍ୱେସନ ଅଛି, ପାକିସ୍ତାନର ଆର୍ମି ସବୁ କଣ୍ଟ୍ରୋଲ କରୁଛି ସେଇଟା। ଏବଂ ପାକିସ୍ତାନର ଆର୍ମିର ଗୋଟେ ପ୍ରକାରର ଅଙ୍ଗ ହେଲା ଟେରୋରିଜିମ। ବିନା ଟେରୋରିଜିମରେ ସେମାନେ ଆଗକୁ ବଢି ପାରିବେ ନାହିଁ। ଆଇଏସ୍ଆଇ ହେଲା ତାଙ୍କର ପ୍ରଚ୍ଛଦ ପଟର ମୁଖ୍ୟ ନାୟକ। ତେଣୁ ଯେତେବେଳେ ଏସବୁ କ୍ଷମତାର ଯେତେବେଳେ ଏଗୁଡା ସବୁ ପର୍ଦ୍ଦା ଆଢୁଆଳରେ ଅଛି, ସମ୍ଭାବନା ଅଛି। ଯଦି ଜନସାଧାରଣଙ୍କ ମଧ୍ୟରେ ସମ୍ପର୍କ, ଗୋଟିଏ ଦେଶର ଅନ୍ୟ ଦେଶର ଜନସାଧାରଣଙ୍କ ସହିତ ସମ୍ପର୍କ ବଢେ, ସେଥିରେ ନିଶ୍ଚୟ ଭାବରେ କ୍ଷତି ହବ ରୁଲିଂ କ୍ଲାସ। ଏବଂ ସେଠି ରୁଲିଂ କ୍ଲାସ ହେଲା ପାକିସ୍ତାନ ଆର୍ମି, ଯୋଉଟା କୁହନ୍ତି ପାକିସ୍ତାନ ଆର୍ମି ଏବଂ ପାକିସ୍ତାନ ମୁଲ୍ଲା, ଯୋଉଟା ବାରମ୍ବାର କୁହନ୍ତି ମୁଲ୍ଲା ଏବଂ ପାକିସ୍ତାନ ଆର୍ମିର ଗୋଟେ ମିଳିତ ଯେଭଳି ଭାବରେ ଇମରାନ ଖାନ ଗୋଟେ କ୍ରୀଡ଼ନକ।
ତେଣୁ ଏ କଥାଟି ମଧ୍ୟ ସ୍ପଷ୍ଟ ଯେ ନିଶ୍ଚୟ କୋଉଠି ନା କୋଉଠି ଡର ପାକିସ୍ତାନ ମନରେ ରହିଛି, ଇମରାନଙ୍କ ମନରେ ରହିଛି ଯେ ଯୋଉଥିପାଇଁ ତାକୁ ଜିଦ୍ ଆକାରରେ ପରିବର୍ତ୍ତିତ କରାଯାଇଛି, ଯୋଉଥିପାଇଁ ଏୟାର ସ୍ପେସ୍ ନା ଟ୍ରକ୍ ଯିବା ପାଇଁ, ଯୋଉଠି ଗୋଟେ ମାନବିକତା ଦୃଷ୍ଟିକୋଣରୁ ଗହମ ସପ୍ଲାଇ କରିବା ପାଇଁ ଭାରତ ସ୍ଥିର କରୁଛି, ସେଠି ମଧ୍ୟ ପ୍ରତିବନ୍ଧକ ସୃଷ୍ଟି କରୁଛି।
ଜଷ୍ଟ ଗୋଟିଏ ଛୋଟ ଜିନିଷ ମୁଁ ମନେ ପକେଇଦେବା ଖାଲି ଚାହେଁ କି ଆପଣ ଯୋଉ କ୍ରିକେଟର ଉଲ୍ଲେଖ କରିଥିଲେ, ଦେଖନ୍ତୁ, ଜିଆଉଲ ହକ ଯେତେବେଳେ ରାଷ୍ଟ୍ରପତି ଥିଲେ, ସେ ଗୋଟେ ଟେଷ୍ଟ ମ୍ୟାଚ ଦେଖିବା ପାଇଁ ଭାରତ ଆସିଥିଲେ ଏବଂ 2004 ମସିହାରେ ଯେତେବେଳେ ଭାରତୀୟ ଟିମ୍ ପାକିସ୍ତାନକୁ ଯାଇଥିଲେ ପାର୍ଲାମେଣ୍ଟ ଆଟାକର ପରବର୍ତ୍ତୀ ସମୟରେ, ସେତେବେଳେ ଯୋଉ ପ୍ରକାର ଅତି ମାନେ ଭଲ ସମ୍ପର୍କ ସୃଷ୍ଟି ହେଇଥିଲା, ସେଇଟା ନିଶ୍ଚୟ ପର୍ଯ୍ୟନ୍ତ 8 ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଆଗକୁ ବଢିବାର ସହାୟତା କରିଥିଲା। ସେଇ ସମ୍ପର୍କଟା ଫେରିବା ପାଇଁ ପାକିସ୍ତାନର ଶାସନରେ ଥିବା ଆର୍ମି ଏବଂ ଇମରାନ ଖାନ କେବେ ହେଲେ ଚାହୁଁନାହାନ୍ତି ଏବଂ ତାର ଉଦ୍ଦେଶ୍ୟ ଏଇସବୁ ଯୋଉ ରୋଡ ବ୍ଲକ କ୍ରିଏଟ କରୁଛନ୍ତି, ସେଇଟା ହେଲା ତାର ଗୋଟେ ପ୍ରକାର ନିଦର୍ଶନ। ଏବଂ ତାରି ମାଧ୍ୟମରେ ସେମାନେ ବାହାରକୁ ଦୋମୁହାଁ ନୀତିର ଏଇଟା ପରିଚାୟକ କି ସେମାନେ କହୁଛନ୍ତି ଗୋଟେ, କିନ୍ତୁ କରୁଛନ୍ତି ଭିତରିଆ ଅଲଗା।
ତ ଏକ୍ଜାକ୍ଟଲି, ତେଣୁ ଦୋମୁହାଁ ନୀତି ଉପରେ ବର୍ତ୍ତମାନ ଇମରାନ ଅଡ଼ି ବସିବେ ନା ପ୍ରକୃତରେ କିଛି ସ୍ପଷ୍ଟ ନୀତି ଆପଣେଇବେ ଏ କ୍ଷେତ୍ରରେ? ଯେହେତୁ ଅନେକ କଥା ଏଠି ଆସୁଛି, ଜମ୍ମୁ କାଶ୍ମୀରବାସୀ ଯେଉଁମାନେ ଜମ୍ମୁ କାଶ୍ମୀରବାସୀ ହୁଅନ୍ତୁ ବା ଭାରତୀୟ ହୁଅନ୍ତୁ ବା ସେଠୁ ପାକିସ୍ତାନ ମାନେ ସାରଜାରୁ ମଧ୍ୟ ଯିଏ ଭାରତ ଆସିବାକୁ ଚାହୁଁଥିବେ, ସେମାନଙ୍କ ପାଇଁ ମଧ୍ୟ ଗୋଟେ ସୁବିଧାଜନକ ସ୍ଥିତି ଉତ୍ପନ୍ନ ହୋଇପାରନ୍ତା। ବେଶୀ ସମୟ ବି ଲାଗିବ ନାହିଁ, ଖର୍ଚ୍ଚାନ୍ତ ମଧ୍ୟ ବେଶୀ ହେବାକୁ ପଡ଼ିବ ନାହିଁ। ଏ କଥାଟି ଅନ୍ତତଃ ଇମରାନ ବୁଝିବା ଦରକାର। ଏବଂ ଦ୍ୱିତୀୟ କଥାଟି ହେଉଛି ଯେ ଯେଉଁଭଳି ଭାବରେ ଗହମ ଆମେ ଆଫଗାନିସ୍ତାନକୁ ଗୋଟେ ମାନବିକତା ଦୃଷ୍ଟିକୋଣରୁ ପଠାଇବାକୁ ଚାହୁଁଛେ, ସେଠି ମଧ୍ୟ ଅନ୍ତତଃ ମାନେ ପ୍ରତିବନ୍ଧକ ସୃଷ୍ଟି ଇମରାନ ସୃଷ୍ଟି ନ କରନ୍ତୁ, ଏଇ କଥାଟି ମଧ୍ୟ ଟିକେ ଅନୁସରଣ କରିବା ଦରକାର। ବହୁତ ବହୁତ ଧନ୍ୟବାଦ ଡକ୍ଟର ନିହାର ରଞ୍ଜନ ଦାସ, ଆଲୋଚନା ଆମ ରହିଥିବାରୁ।